ଆଉ କିଛି ଘଣ୍ଟା ପରେ ଇତିହାସ ରଚିବ ଭାରତ। ଚନ୍ଦ୍ରକୁ ଛୁଇଁବାର ସ୍ୱପ୍ନ ହେବ ପୂରଣ। ସରିଛି ଲଞ୍ଚ ରିହର୍ସାଲ, ଅପେକ୍ଷା ଆସନ୍ତାକାଲିକୁ। ହେବନି ତ୍ରୁଟି, ସଫଳ ହୋଇ ଫେରିବ LVM3। Chandrayaan 3 ଉତ୍କ୍ଷେପଣ ପାଇଁ ଚାଲିଛି ପୂଜାର୍ଚ୍ଚନା, ଆଉ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। କେବଳ ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ଅପରାହ୍ନ 2:35 ସମୟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3, ଯାହାର ଲକ୍ଷ୍ୟ ରହିଛି ଚନ୍ଦ୍ରର ଅପହଞ୍ଚ ଅଞ୍ଚଳକୁ ପହଞ୍ଚିବା। ଯେଉଁ 24 ଘଣ୍ଟା ଧରି ଚାଲିଥିବା ଲଞ୍ଚ ରିହର୍ସାଲ ଶେଷ ହୋଇଛି, ଆଉ ଅପେକ୍ଷା ହୋଇଛି ଆସନ୍ତାକାଲିକୁ। କାରଣ ଯେଉଁ କାମ ଆମେରିକା କରିପାରିଲା ନାହିଁ, ସେହି କାମ ଏବେ ଭାରତ କରି ଦେଖାଇବ। ଭାରତର ତୃତୀୟ ଚନ୍ଦ୍ର ଅନୁସନ୍ଧାନ ମିଶନ ଚନ୍ଦ୍ରଯାନ 3 LVM3 launcher ଚତୁର୍ଥ କାର୍ଯ୍ୟକ୍ଷମ ମିଶନରେ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ଏହା ଚନ୍ଦ୍ରଯାନ 2ର ଏକ ଫଲୋଅପ୍ ମିଶନ, ଯାହା ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରି ଭ୍ରମଣ କରିବାର ସମସ୍ତ କ୍ଷମତା ପ୍ରଦର୍ଶନ କରିବ। କାରଣ ଏକ ସଫ୍ଟୱେୟାର ତ୍ରୁଟି କାରଣରୁ ପୂର୍ବରୁ 2019 ସେପ୍ଟେମ୍ବରରେ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ତେବେ ଇସ୍ରୋ କହିଛି ଯେ ରୋଭର ସଫଳତାର ସହିତ ଚନ୍ଦ୍ରରେ ଅବତରଣ କରିବାକୁ ସୁନିଶ୍ଚିତ କରିବାକୁ ଏହା ପୂର୍ବ ବିଫଳତାରୁ ଶିକ୍ଷା କରି ଏକ ବିନା ତ୍ରୁଟିରେ ଏହାକୁ ଡିଜାଇନ୍ କରାଯାଇଛି। ତେବେ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 2ରେ ଏକ ସଫଳତା ଭିତ୍ତିକ ଡିଜାଇନ୍ ବଦଳରେ ସ୍ପେସ୍ ଏଜେନ୍ସି ଚନ୍ଦ୍ରଯାନ 3ରେ ଏକ ସଫଳତା ଭିତ୍ତିକ ଡିଜାଇନ୍ ବାଛିଛି, ଯାହା ଏକ ସଫଳ ଅବତରଣକୁ ସୁନିଶ୍ଚିତ କରିବ। ତେବେ ଏହି ଭାରତର ଚନ୍ଦ୍ରଯାନ ଯାତ୍ରାରେ ଓଡ଼ିଶାର ଅବଦାନ ମଧ୍ୟ ରହିଛି। କାରଣ ଚନ୍ଦ୍ରଯାନ 3 ପାଇଁ ଓଡ଼ିଶାରୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଭୁବନେଶ୍ୱରର ସିଟିଟିସିରୁ ଇସ୍ରୋ ଯାଇଛି 75,000 ଯନ୍ତ୍ରାଂଶ। ଲ୍ୟାଣ୍ଡର, ରୋଭର ଓ ମହାକାଶ ଯାନ ତିଆରି କରିଛି ସିଟିଟିସି। ଆଉ ମହାକାଶ ଯାନର ଓଜନ କମାଇବାକୁ ସ୍ୱତନ୍ତ୍ର ଟେକ୍ନୋଲୋଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।